ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଆମେ ଜାଣିବା କି ନିଜ ମୋବାଇଲରେ ନିଜ ଘର ଲିଷ୍ଟ କେମିତି ଦେଖିପାରିବେ, 2022-23 ନୁଆ ଲିଷ୍ଟ। ତ ପ୍ରଥମେ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଓପନ୍ କରନ୍ତୁ ଓ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରନ୍ତୁ pmagy.nic.in। ତାପରେ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ତାପରେ ଉପରେ ଥିବା ଥ୍ରୀ ବଟନ୍ରେ କ୍ଲିକ୍ କରନ୍ତୁ ଓ ଡେସ୍କଟପ୍ ମୋଡ଼କୁ ଅନ୍ କରନ୍ତୁ। ତାପରେ ଆବାସ ସଫ୍ଟରେ କ୍ଲିକ୍ କରନ୍ତୁ। ତାପରେ ଏଠି ରିପୋର୍ଟ ଦିଆଯାଇଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ, ସ୍କ୍ରୋଲ୍ ଅପ୍ କରନ୍ତୁ ଓ ଆପ୍ରେ ଦିଆଯାଇଥିବା 3 ନମ୍ବରରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ଅଲ୍ ଷ୍ଟେଟ୍ରେ କ୍ଲିକ୍ କରନ୍ତୁ ଓ ନିଜର ଷ୍ଟେଟ୍ ଚୟନ କରନ୍ତୁ। ତାପରେ ସିଲେକ୍ଟ your district ଦିଆଯାଇଛି, ସେଥିରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ନିଜ ବ୍ଲକ୍ ସିଲେକ୍ଟ କରନ୍ତୁ। ତାପରେ ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ଓ ଏଠି 68 ମାଇନସ୍ 40 ଦିଆଯାଇଛି, ଆପଣଙ୍କୁ ଯେକୌଣସି ଦିଆଯାଇଥିବ। ଓ ଏହାକୁ ମୁଁ ମାଇନସ୍ କରୁଛି ଓ ସବମିଟ୍ରେ କ୍ଲିକ୍ କରୁଛି। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ନିଜର ନାଁ ଖୋଜି ନିଅନ୍ତୁ। ଏହି ପିଡିଏଫ୍କୁ ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ? ତ ଡାଉନଲୋଡ଼୍ ପିଡିଏଫ୍ରେ କ୍ଲିକ୍ କରନ୍ତୁ ଓ ଏହି ପିଡିଏଫ୍କୁ ଡାଉନଲୋଡ଼୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।